ନିର୍ବାଚନ ଆସିଲେ ବିଜେଡି ମୁହାଁ ହୁଅନ୍ତି ବିରୋଧୀ। ଏବେ ବି ବିଜେଡିର ମିଶ୍ରଣ ପର୍ବ ଜାରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଓ ଜନସେବାରେ ଅନୁପ୍ରାଣିତ ହୋଇ ଏମାନେ ବିଜେଡିରେ ମିଶୁଛନ୍ତି। ଆଜି ଭୁବନେଶ୍ୱରର 40 ଓ 41 ନମ୍ବର ୱାର୍ଡର 200ରୁ ଅଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ବିଜେପିର ଭୁବନେଶ୍ୱର ସଂଖ୍ୟାଲଘୁ ଚେହେରା ତଥା ବନଦୁର୍ଗା ମଣ୍ଡଳ ସଭାପତି ଫିରୋଜ ଖାନ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଉପସ୍ଥିତିରେ ଦଳରେ ମିଶିଛନ୍ତି। ବିଜେଡି ଆହୁରି ସଶକ୍ତ ହେଉଛି। ରାଜ୍ୟରେ ପୌର ନିର୍ବାଚନ ପାଇଁ ବିଜେଡିର ବିଶାଳ ସମୁଦ୍ରରେ ପ୍ରାର୍ଥୀ ହେବାକୁ ଆଶାୟୀଙ୍କ ସଂଖ୍ୟା ଅଧିକ। ପ୍ରାର୍ଥୀ ହେବାର ଆଶା ଥିଲେ ବି ଶୃଙ୍ଖଳିତ କର୍ମୀ ଭାବେ ହାଇକମାଣ୍ଡ ନବୀନ ପଟ୍ଟନାୟକଙ୍କ ଘୋଷଣାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ମୋତେ ଭଲ ଲାଗିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ମୋତେ ଭଲ ଲାଗିଲା। ତାଙ୍କର ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ସେଗୁଡ଼ାର ଅନୁପ୍ରାଣିତ ହେଇକି ମୁଁ ଏଥିରେ ଯୋଗ ଦେଇଛି।
40 ଏବଂ 41 ନମ୍ବର ୱାର୍ଡ଼ରେ ଆଜି ପ୍ରାୟ ସମସ୍ତ ବିଜେପିରେ ଯେଉଁମାନେ ଥିଲେ, ଆଜି ଦଳ ପରିତ୍ୟାଗ କରି ନବୀନଙ୍କର ଆସ୍ଥା, ଭରସା, ବିକାଶମୂଳକ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏହାଦ୍ୱାରା 40 ନମ୍ବର ୱାର୍ଡ଼ ଏବଂ 41 ନମ୍ବର ୱାର୍ଡ଼ର ଆହୁରି ମଜବୁତ ହେବ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଁ ପୌର କସରତ ଆରମ୍ଭ କରିଥିବା କହିଛି ବିଜେପି। ପୌର ନିର୍ବାଚନରେ ଦଳ ପ୍ରତ୍ୟେକ ୱାର୍ଡରୁ ବିନା ବିଦ୍ରୋହରେ ପ୍ରାର୍ଥୀ ଦେବାକୁ ଅଙ୍କ କଷୁଛି। ଏନେଇ ଦଳ ଭିତରେ ଚାଲିଛି ମାନସ ମନ୍ଥନ। ହେଲେ କଂଗ୍ରେସରେ ଏବେ ବି ଅନିଶ୍ଚିତତାର ବାଦଲ ଖେଳୁଛି। ପୂର୍ବ ନିର୍ବାଚନଗୁଡ଼ିକରେ ସବୁଠି ପ୍ରାର୍ଥୀ ଦେଇ ନପାରିବାର ଦୁର୍ବଳତା ଦେଇ ଗତି କରୁଛି କଂଗ୍ରେସ। ଏଥିପାଇଁ ଦଳୀୟ କର୍ମୀ ଏଥର ପୌର ନିର୍ବାଚନରେ ସବୁ ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ଦେବା ନେଇ ସନ୍ଦେହରେ ଅଛନ୍ତି। ତେବେ ପ୍ରଦର୍ଶନ ଭିତ୍ତିକ ପ୍ରାର୍ଥୀ ଚୟନ ପାଇଁ ମୁଖିଆଙ୍କୁ କିଛି କଂଗ୍ରେସ ନେତା ପରାମର୍ଶ ଦେଇଛନ୍ତି।
ପୌରରେ ପୁରାପୁରି ପ୍ରାର୍ଥୀତ୍ୱ ବାବଦରେ ଆମେ ସବୁ ପ୍ରକାର ନିଷ୍କର୍ଷ ଆରମ୍ଭ ହୋଇସାରିଥିଲା, ତା ବାବଦରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଥିଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବି। ତେଣୁକରି ମୁଁ ଭାବୁଛି ଆମେ ପ୍ରାର୍ଥୀତ୍ୱକୁ ନେଇକି କୌଣସି ପ୍ରକାର ବାଧାବିଘ୍ନ କେଉଁଠି ହେବ ନାହିଁ ଏବଂ ଆମେ ସବୁ ଜାଗାରେ ସିଙ୍ଗଲ କ୍ୟାଣ୍ଡିଡେଟ୍ ସହିତ ବିନା ବିଦ୍ରୋହୀରେ ଆମେ ନିର୍ବାଚନ ମଇଦାନକୁ ଓହ୍ଲାଇବୁ।
ଅପେକ୍ଷା କରିଛନ୍ତି, ହୁଏତ କାହାକୁ AICC ପୁଣି ସେଥିରେ ଅଛନ୍ତି, AICCର ଅବଜର୍ଭର ଅଛନ୍ତି, ଚିନ୍ତା କରିବେ ଯେଉଁଠି କଂଗ୍ରେସ ଜିତିବାର ପସିବିଲିଟି, ଯେଉଁ ପ୍ରାର୍ଥୀଙ୍କୁ ଭାବିବେ ସେ ପ୍ରାର୍ଥୀଙ୍କୁ ସେ ଚୟନ କରିବେ ଏବଂ ଆମେ କଂଗ୍ରେସର ସୈନିକ ହିସାବରେ, କର୍ମୀ ହିସାବରେ ସମସ୍ତଙ୍କ ପାଇଁ କାମ କରିବୁ।
ଗତ ସବୁ ନିର୍ବାଚନ ଓ ଉପନିର୍ବାଚନରେ ବିଜେଡିର ପଲ୍ଲା ଭାରି ରହିଛି। ପଞ୍ଚାୟତ ନିର୍ବାଚନର ପ୍ରାଥମିକ ଫଳାଫଳ ବି ବିଜେଡି ପକ୍ଷରେ ଗଲାଣି। ଏଭଳି ସ୍ଥିତିରେ 2024 ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ପାଇଁ ପୌର ନିର୍ବାଚନ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।